ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଏଠି ଆପଣମାନେ ଦେଖିପାରୁଥିବେ, ଭାତ ସହିତ ଗୋଟେ ଡିଲିସିୟସ୍ ଟମାଟର ଆଉ ମୂଳାର କାଞ୍ଜି ଅଛି। ୟାର ରେସିପି ଦିନେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଖାଇବାକୁ ବହୁତ ଟେଷ୍ଟି ଲାଗେ। କାଲି ହିଁ ବନେଇଥିଲି, କିନ୍ତୁ କାଲି ରାତିରେ ନ ଖାଇକି ମୁଁ ଶୋଇ ପଡ଼ିଥିଲି। ତ ଆଜି ସକାଳୁ ବହୁତ ହି ଭୋକ ଲାଗିଲା, ତ ଫାଷ୍ଟ ଭୋଜନରୁ ମାନେ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କଲି। ଆଉ ତାପରେ ଏଠି ଦେଖିପାରୁଥିବେ, ଗ୍ୟାସ୍କୁ ମୁଁ ଟିକେ ପୋଛିଦେଲି, କାରଣ କାଲି ରାତି ଜଲ୍ଦି ଶୋଇ ପଡ଼ିଥିଲି। ସେଥିପାଇଁ କ'ଣ ହେଇଛି ନା ଗ୍ୟାସ୍କୁ ପୋଛି ବି ପାରିନଥିଲି। ଗ୍ୟାସ୍ ନ ପୋଛିକି ନୂଆ ରୋଷେଇ ଷ୍ଟାର୍ଟ କଲା ବେଳକୁ ଟିକେ ଭଲ ଲାଗେନି, ତ ଆଡ଼ଜଷ୍ଟମେଣ୍ଟ ବାଲା ଗୋଟେ ପୋଛା ମୁଁ ଲଗେଇଦେଲି।
ଆଜିର ବ୍ଲଗ୍ ଖାସ୍ ଏଇଥିପାଇଁ, କାରଣ ଆଜି ମାମା ମୋ ସହିତ ଡ୍ୟୁଟିକୁ ଯିବ। ତ ମୁଁ ତା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ଭିତରୁ ଯଦି କେହି ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ନେଇକି ବୋର୍ଡ଼ିଂ ସ୍କୁଲରେ ଛାଡ଼ୁଛନ୍ତି କିମ୍ବା କେଉଁଠି ଗୋଟେ ଚାଇଲ୍ଡ କେୟାରରେ ଛାଡ଼ୁଛନ୍ତି, ମାନେ କ୍ରେଚ୍ରେ ଛାଡ଼ୁଛନ୍ତି, କ୍ରେଚ୍ ଫେସିଲିଟି ଆଭେଲ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଅଧିକା ଇନଫର୍ମେଟିଭ୍।
ମାମାକୁ ଉଷୁନା ଭାତ ଖାଇବାକୁ ବହୁତ ଭଲ ଲାଗେ, ତାକୁ ଅରୁଆ ଭାତ ଖାଇବାକୁ ବିଲକୁଲ ଭଲ ଲାଗେନି। ଆଉ କିନ୍ତୁ ଏଇଟା ବହୁତ ଟାଇମ୍ ଟେକିଂ। ମୁଁ ଏପଟ ସାଇଡ଼୍ରେ କ'ଣ କଲି, ଅଣ୍ଡା ବସେଇଦେଲି, କାରଣ ଆଜି ମୁଁ ଡାଲି ବିଲକୁଲ ବି ନେଇକି ଯିବି ନାହିଁ। ମୁଁ ସବୁବେଳେ ଧ୍ୟାନ ରଖେ ମାମା କିଛି ସବଜି ଖାଉ, ସେଥିପାଇଁ ମୁଁ ଅମୃତଭଣ୍ଡା ଆଉ ଗାଜରକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଏଠିରେ ସିଝିବା ପାଇଁ ଛାଡ଼ିଦେଲି। ତା ସହିତ ମୋର ମନେ ପଡ଼ିଲା ଯେ ମାମାର ପ୍ରଧାନ ଖାଦ୍ୟ ହେଉଛି ଆଳୁ। ଆଳୁ ବିନା ତ ସେ ଚଳିପାରିବନି। ତ ସେଥିପାଇଁ ମୁଁ କ'ଣ କଲି, ଗୋଟେ ଆଳୁର ବି ଚୋପା ଛଡ଼େଇ ତାକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେଲି। ଏପଟ ସାଇଡ଼୍ରେ ମୁଁ କ'ଣ କଲି, ଆମମାନଙ୍କର ଖାଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଏଠି ମୁଁ କଷି ବାଇଗଣ ସବୁ ବାଡ଼ିରୁ ନେଇକି ଆସିଥିଲି, ତ ତାକୁ କ'ଣ କଲି ନା ପୋଡ଼ିଦେଲି। ମୋତେ ଟିକେ ଭଲ ଲାଗେ ଚୋଖା ଫୋଖା ଖାଇବା ପାଇଁ। ରୁଟି, ତରକାରୀ ଆଉ ତା ସହିତ ଗୋଟେ ବି ସାଇଡ୍ ଡିସ୍ ଯଦି ହେଇଯାଏ ନା, ଖାଦ୍ୟ ଖାଇଲା ବେଳକୁ ଏମିତି ଲାଗେ ସତେ ଯେମିତି ସ୍ୱର୍ଗୀୟ ସୁଖ ପାଉଛି।
ବେଶୀ କିଛି ଦରକାର ନାହିଁ, ରୁଟି, ରୁଟି ସହିତ ଗୋଟେ ମେନ୍ ଡିସ୍ ଆଉ ଗୋଟେ ସାଇଡ୍ ଡିସ୍।
ଯେଉଁମାନେ ବି ହାଉସ୍ ୱାଇଫ୍ ମାନେ ତାଙ୍କ ହଜବେଣ୍ଡକୁ ଟିଫିନ୍ ଦିଅନ୍ତି ସକାଳୁ ସକାଳୁ, ଗୋଟେ କଥା ନିଶ୍ଚିତ କହିବେ, ସକାଳୁ ବେଳେବେଳେ ଟିଫିନ୍ ମିଳିବ, ଟିଫିନ୍ର କଭର ମିଳିବନି, କେତେବେଳେ ମୁହାଣ୍ଟି ମିଳିବନି, କେତେବେଳେ ଢକ୍କନ ମିଳିବନି, ଆଉ ବହୁତ ହି ବିରକ୍ତିକର ପରିସ୍ଥିତି ସେଇଟା ଥାଏ। ତ ଦୁଇଟା ଯାକ ଯେତେବେଳେ ବର୍ଣ୍ଣର ମୋର ବିଜି ଥିଲା, ସେତେବେଳେ ମୁଁ କ'ଣ କଲି, ଟିଫିନ୍ ସବୁ ଖୋଜି ଖୋଜି ଆଣିକି ଏଠି ରଖିଥିଲି, କାରଣ ଆଜି ତ ତିନି ତିନି ଜଣଙ୍କ ପାଇଁ ଟିଫିନ୍ ଯିବ, ହଜବେଣ୍ଡଙ୍କ ପାଇଁ ଯିବ, ମୋ ପାଇଁ ଯିବ, ଆଉ ପ୍ଲସ୍ ତା ସହିତ ଝିଅ ପାଇଁ ବି ଯିବ। ସେଥିପାଇଁ ଯେତେ ଟିଫିନ୍ ଥିଲା ମୁଁ ଯାହା ପାରିଲି ତାକୁ ଆଣିକିନି ସାମ୍ନାରେ ରଖିଦେଲି। ଯେତେବେଳେ ମୁଁ ଏସବୁ କାମ ସକାଳେ କରୁଥିଲି, ମୁଁ ଭାବୁଥିଲି କି ମୋ ପାଖରେ କାଶ ଗୋଟେ ଏମିତି ଗ୍ୟାସ୍ ଚୁଲା ଥାନ୍ତା ଯେଉଁଥିରେ ଚାରି ଚାରିଟା ବର୍ଣ୍ଣର ଆଟଲିଷ୍ଟ ଥାନ୍ତା, ଗୋଟାକରେ ଭାତ ବସିଥାନ୍ତା, ଗୋଟାକରେ ଡାଲି କିମ୍ବା ସିଝା ସିଝି ବସିଥାନ୍ତା, ଗୋଟାକରେ ମୁଁ କିଛି ଚୋଖା ଫୋଖା ପାଇଁ ପୋଡ଼ାପୋଡ଼ି କରନ୍ତି, ତ ଆଉ ଗୋଟାକରେ ତରକାରୀ ପାଇଁ ପ୍ରିପାରେସନ୍ କରିପାରନ୍ତି। କିନ୍ତୁ ସେ ଜିନିଷ ତ ଏବେ ନାହିଁ ନେ। ସେତିକି ସମୟ ଭିତରେ ମୁଁ କ'ଣ କଲି, ଅଣ୍ଡାର ଖୋଳପା ଛଡ଼େଇ ତାକୁ ପ୍ୟାକିଂ କରିଦେଲି। ଗୋଟେ କୋବି କାଟିକି ରଖିଦେଲି, କାରଣ ମୋତେ ଆଜି କୋବିର ତରକାରୀ ବି ବନେଇବାର ଥିଲା। ତ ବହୁତ ଟାଇମ୍ ସେଭିଂ କୋବି ତରକାରୀ ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ସୋରିଷ ତେଲ ଗରମ କଲି, କୋବିକୁ ମୁଁ ସବୁ କାଟି କୁଟାକି ରଖିଥିଲି, କଟା କୋବି ପକେଇଦେଲି, କ୍ୟାପ୍ସିକମ୍ ଗୋଟେ କାଟିକି ରଖିଥିଲି ତାକୁ ପକେଇଦେଲି, ଗୋଟେ ଟମାଟର କାଟିକି ପକେଇଦେଲି। ତା ସହିତ ଲୁଣ, ହଳଦୀ ଏସବୁ ଜିନିଷ ଗୋଳେଇ ଗୋଳାକି ତାକୁ ମୁଁ କଡ଼େଇରେ ଛାଡ଼ିଦେବି ଯେପର୍ଯ୍ୟନ୍ତ ଯାକେ କୋବିର ପାଣି ନ ମରିଯାଇଛି। ଯେହେତୁ ମୁଁ କାଲି ରାତି ଶୋଇ ପଡ଼ିଥିଲି, କ'ଣ ହେଇଥିଲା ନା ମସଲା ବିଲକୁଲ ବି ରେଡ଼ି କରିନାହିଁ, ତ ଏବେ ମୋତେ ନା ରସୁଣ ଅଦା ସବୁ ଛଡ଼େଇବାକୁ ପଡ଼ିଲା ଯେତିକି ସମୟ ଭିତରେ ଆମର କୋବିଟା ହେଉଥିଲା। ଆଉ ଏପଟେ ତ ଆପଣ ଦେଖିପାରୁଥିବେ, ଭାତ ହେବା ପାଇଁ ବହୁତ ଟାଇମ୍ ଟେକିଂ ଏଇଟା। ରାତିରେ ବନେଇ ଦେଇଥିଲେ ବେଶୀ ବେଷ୍ଟ ହେଇଥାନ୍ତା। ମସଲା ପାଇଁ ମୁଁ ଗୋଟେ ପିଆଜ କାଟିକି ନେଇଛି, ଆଉ ଚାରମଗଜ, ଅଦା ଆଉ ରସୁଣ, ଏସବୁ ଗୁଡ଼ାକ ମୁଁ କ'ଣ କରିବି, ଗୋଟେ ଗ୍ରାଇଣ୍ଡର କପ୍କୁ ଟ୍ରାନ୍ସଫର୍ କରିଦେଲି, ଆଉ ସେଥିରେ 2ଟା ଶୁଖିଲା ଲଙ୍କା ପକେଇଦେଲି। ୟାକୁ ଆମେ ଏବେ ଗ୍ରାଇଣ୍ଡ କରିଦେଲେ ତ ମସଲା ଆମର ରେଡ଼ି ହେଇଗଲା। କିନ୍ତୁ ଏଠି ଆପଣ ଦେଖିପାରୁଥିବେ, ଆମର କୋବିଟା ଭଲ ଭାବରେ ପୁରା ସିଝି ପାରିନାହିଁ। ଆଉ ଟିକେ ସମୟ ଆମର କୋବିକୁ ଟାଇମ୍ ଲାଗିବ, ତ ୟାକୁ ମୁଁ ଆଉ ଟିକେ ସମୟ ପାଇଁ ଛାଡ଼ିଦେବି। ସେତିକି ସମୟ ଭିତରେ ଏଇ ଟମାଟର ବାଇଗଣକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଚୋଖା କରିବା ପାଇଁ ରେଡ଼ି କରିଦେବି।
2 ଦିନ ହେବ ସାଙ୍ଗମାନେ, ମୋ ଚ୍ୟାନେଲରେ ବିଲକୁଲ ବି ଭିଡ଼ିଓ ପଡ଼ିନଥିଲା। ଆପଣମାନେ ମୋତେ ବହୁତ ହି ମନେ ପକାଉଥିଲେ। ସେଥିପାଇଁ ମୁଁ ଆଜି ରାତି 2:30ରୁ ଉଠିକି ପ୍ରଥମେ 2ଟା ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣଙ୍କ ପାଇଁ ସେଡ୍ୟୁଲ୍ କରିଦେଇଛି, ଆଉ ତାପରେ ରାତି 4ଟାରୁ ମୁଁ ଏସବୁ ଜିନିଷ ପ୍ରିପାରେସନ୍ ଷ୍ଟାର୍ଟ କରୁଛି।
ଗୋଟେ ବହୁତ ହି ଭଲ କଥା କହିବି, ଯେତେ ସବୁ ୱାର୍କିଂ ଲେଡ଼ି ଅଛନ୍ତି, ଆମେମାନେ ବହୁତ ହି ଅଧିକା ଏକ୍ସପେକ୍ଟ କରନ୍ତି ଯେ ଆମର ଯେଉଁ ଲାଇଫ୍ ପାର୍ଟନର ଯିଏ ବହୁତ ଅଧିକା ସପୋର୍ଟିଭ୍ ହଉ, କିନ୍ତୁ ବେଳେବେଳେ ସେଇଟା ପସିବୁଲ୍ ହେଇପାରେ ନାହିଁ। ତା ମାନେ ନୁହଁ ଯେ ଆମେ ଯାହା ସହିତ ଅଛନ୍ତି, ଆମର ଯିଏ ଜୀବନ ସାଥୀ ଅଛନ୍ତି, ସେମାନେ ବହୁତ ଖରାପ ବୋଲି। ବେଳେବେଳେ ମାଇଣ୍ଡରେ ଏମିତି ପଶେ କି ମୁଁ ବହୁତ ଖଟୁଛି, ମୋ ସାଇଡ଼୍ରେ ଯେଉଁ ଲୋକଟା ଅଛି ସେ ମୋତେ ସାହାଯ୍ୟ କରୁନି। କିନ୍ତୁ ସେମିତି ଜିନିଷ ଗୁଡ଼ାକ ମାଇଣ୍ଡକୁ ଆଣିକି ନିଜର ବୈବାହିକ ଜୀବନକୁ କେବେ ହେଲେ ବି ପିତା କରିବା କଥା ନୁହଁ। ହେଇପାରେ କି ସେମାନେ ଆପଣଙ୍କର ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ପୁରୁଷର ମାଇଣ୍ଡ ଆଉ ଗୋଟେ ସ୍ତ୍ରୀର ମାଇଣ୍ଡ ଭିତରେ ବହୁତ ପାର୍ଥକ୍ୟ ଥାଏ। ଗୋଟେ ସ୍ତ୍ରୀ ଯେମିତି ତାର ପରିବାର ବିଷୟରେ ଭାବିପାରେ, ନିଜର କାମ ଧନ୍ଦା, ଘରର ସବୁ ଦାୟିତ୍ୱ ତୁଲେଇବା ବିଷୟରେ ଭାବିପାରେ, ଠିକ୍ ସେଇଭଳିଆ ଗୋଟେ ପୁରୁଷର ମାଇଣ୍ଡ ସେମିତି କାମ କରେ ନାହିଁ। ତ ବେଳେବେଳେ ଆମେ ତାଙ୍କୁ କ'ଣ କରନ୍ତି ନା ଆମେ ରିକ୍ୱେଷ୍ଟ କରନ୍ତି ଯେ ମୋ ପାଇଁ ଏଇଟା କରିଦିଅ କି ସେଇଟା କରିଦିଅ। ଆମେ ମୁହଁ ଖୋଲିକି କହିବା ଦରକାର, ନା କି ଆମେ ମନେ ମନେ ଭାବିକି ମନ ଦୁଃଖ କରିକି ତାପରେ ଆସ୍ତେ ଆସ୍ତେ ଦିନେ ନା ଦିନେ କଳହକୁ ସୃଷ୍ଟି କରିବାଟା ବିଲକୁଲ ବି ଠିକ୍ ଡିସିଜନ୍ ନୁହଁ। ତ ଏଇଟା ମୋର ଗୋଟେ ମୋ ତରଫରୁ ସବୁ ୱାର୍କିଂ ଲେଡ଼ିମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଆଡ଼ଭାଇସ୍। ୟାକୁ ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହି ଭଲ କାମ ଦେବ, ଆପଣଙ୍କର ବୈବାହିକ ଜୀବନ ସବୁ ଶାନ୍ତିରେ କଟିବ।
ଚାଲ, ଯେତିକି ସମୟ ଭିତରେ କୋବି ବି ଆମର ସିଝିଗଲା, ଏପଟେ ମସଲା ବି ରେଡ଼ି ହେଇଗଲା। ତ ତେଲ ପଡ଼ିଗଲା, ମସଲା ପଡ଼ିଗଲା, ମସଲାକୁ ଆମେ ଟିକେ ସମୟ ପାଇଁ ଭାଜିଦେବା।
ତ ଫ୍ରାଏ କରିଦେବା ମସଲାକୁ ଏପଟେ। ଏପଟେ କ'ଣ କରିବା, ଭାତ ଆମର ହେଇସାରିଛି, ତ ତାକୁ ବି ଗାଳିଦେବା। ସେପଟେ ମସଲା ହେଲା, ଏପଟେ ଭାତ ଗାଳି ହେଇଗଲା। ବିଶ୍ୱାସ କରନ୍ତୁ, ସବୁ କିଛି ଜିନିଷ ମୁଁ ଗୋଟିଏ ବର୍ଣ୍ଣରରେ କରିଛି, କାରଣ ଗୋଟିଏ ବର୍ଣ୍ଣର ତ ମୋର ବାସ୍ ଉଷୁନା ଭାତ ହେବାରେ ହିଁ ପୁରା ଟାଇମ୍ ଲାଗିଗଲା। ତ ନେକ୍ସଟ ଟାଇମ୍ଠୁ ମୁଁ କ'ଣ କରିବି ନା ରାତିରେ ଭାତ ବନେଇ ଦେଇକି ବସିବି।
ନା ନା, 6ଟା ବାଜିଲାଣି, 7:30, ଡ୍ୟୁଟି ଯିବା। କେହି ଉଠୁନାହାନ୍ତି ହୋ, ବାପ ଝିଅ ଦି ଜଣ ଯାକ। ଉଠ ଉଠ, ଝିଅକୁ ଟିକେ ମାଲିସ କରିକି ଡ୍ୟୁଟି ନବା। କ'ଣ ହେଲା ମାମା? ଭାତ ଖାଇ, ଭଜା ଖାଇ, ଆଉ କ'ଣ ଖାଇ? ହଁ, ଛିଛି କରି, ଆଉ ତାପରେ ଗାଧି ଡ୍ୟୁଟି ଯାଇ ଡ୍ୟୁଟି। ହଁ, ଆ ଛିଛି କରିବ ଆ।
ସମସ୍ତଙ୍କ ସହିତ ଲାଗୁ ଲାଗୁ ଏପଟେ ମୋର ମସଲା ଲାଗିଗଲା। ତ ଏବେ କ'ଣ କରିବା, ଏଥିରେ ଯେଉଁ ଆମେ କୋବି କରିକି ରଖିଥିଲେ ତାକୁ ପକାଇଦେବା ଆଉ ୟାକୁ ଟିକେ ସମୟ ପାଇଁ କଷିଦେବା। କଷି ସାରିକି ବି ଆପଣ ଖାଇପାରିବେ, କିନ୍ତୁ ସେଥିରେ ସେତେ ଟେଷ୍ଟ ଲାଗିବନି, କାରଣ ମସଲାଟା କୋବିରେ ଭଲ ଭାବରେ ପଶିନଥିବ। ତ ମୁଁ ସଜେଷ୍ଟ କରିବି ଯେ ଟିକେ ଜଷ୍ଟ ଏଥିରେ ପାଣି ଦିଅନ୍ତୁ ଆଉ ତାପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏପଟ ସାଇଡ଼ରେ ମାମାର ଆମେ ସବୁ ଟିଫିନ୍ ପ୍ୟାକ୍ କରିବା। ଗୋଟେ ପୋଡ଼ା ଟମାଟର ଏଥିରେ ରଖିଛି। ଯେଉଁ ସିଝା ଥିଲା, ସିଝାକୁ ପ୍ରଥମେ ମୁଁ କାଢ଼ିଦେଲି ଆଉ ତାପରେ ତା ଉପରେ ଭାତ ଦେଇଦେବି। ତ ଏଇଟା ତାର ଲଞ୍ଚ ବି ସେ ଖାଇବ ଆଉ 5ଟା ବେଳେ ବି ଖାଇବ।
କୋବି ତରକାରୀରେ କୋବିରେ ତ ଲୁଣ ପଡ଼ିଥିଲା, କିନ୍ତୁ ମସଲାରେ ଟିକେ ଆଉ ଲୁଣ ଲାଗିବ, ତ ସେଥିପାଇଁ ମୁଁ ଲୁଣ ପକେଇଦେଲି। ତରକାରୀ ଆମର ରେଡ଼ି ହେଇଗଲା। ଦି ଜଣ ଯାକ ଉଠି ପଡ଼ିଲ? ବ୍ରଶ କରିଛ? ହଁ, ଦାନ୍ତ ଘଷୁଛ? ଘଷି ସାର, ତାପରେ ମାଲିସ ଗୋଟେ ଖାଇବ। ହଁ, ସାର୍ଙ୍କ ପାଇଁ ଯେଉଁ ଚୋଖା ପ୍ୟାକ୍ ହେଇଛି, ସେଥିରେ ମୁଁ ଗୋଟେ ପିଆଜ କାଟିକି ପକେଇ ଦେଇଛି, କିନ୍ତୁ ମୋ ଚୋଖାରେ ବିଲକୁଲ ବି ପିଆଜ ପଡ଼ିବନି। ରିଜନ୍ ବହୁତ ହି ସିମ୍ପଲ୍, କାରଣ ପିଆଜ ଖାଇଲେ ସ୍ମେଲ୍ ହୁଏ ପାଟି। ସବଜି ଆମର ହେଇଗଲା। ୟାର ସକଲ ଉପରେ ବିଲକୁଲ ଯାଉନି, ଟେଷ୍ଟ ବହୁତ ହି ଭଲ ଥିଲା ୟାର।
ଓ ମାମା, ମାଲିସ କରିବା। କ'ଣ ହେଲା?
ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା।
ମାମା ଡ୍ୟୁଟି ଯିବ, ଡ୍ୟୁଟି। ମାମା ଡ୍ୟୁଟି ଯିବୁ? ଡ୍ୟୁଟି ଯିବୁ?
ତୁ ଘୋଡ଼େଇଥିଲୁ ତ ବାହାରେ କାହିଁ କରିଦେଲୁ? ଥଣ୍ଡା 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 ଥଣ୍ଡା। ସେ ଠିକ ଜାଣିଛି ଥଣ୍ଡା ଲାଗୁଛି।
ଟାଇମ୍ ହେଇଗଲା 6ଟା 15, ଆଉ ଗୋଟେ ଘଣ୍ଟା ରହିଲା, କାରଣ ପିଲାକୁ ଚଲେଇ ଚଲେଇ ବସ୍ ଷ୍ଟାଣ୍ଡ ଯାଏ ନେବା ପାଇଁ ବି ଲାଗିଯିବ 5ରୁ 7 ମିନିଟ୍।
ମୁଁ କାନ୍ଧରେ ପକେଇ ନେବି।
ହଁ, କାନ୍ଧରେ ପକେଇବ, କେତେଟା ଜିନିଷ ଟେକିବି? ମୋତେ ଟିକେ ଅରେଞ୍ଜ ଜୁସ୍ ବନେଇବାର ଥିଲା। ମାମା ପାଖାପାଖି 6ଟା ବେଳୁ ଉଠିଲାଣି। ଯଦି ସିଏ କ୍ରେଚ୍ରେ ଯାଇକି ଖାଇବ ତ କିଛି ନହେଲେ 9ଟା ତ ହେଇଯିବ। ତ 3 ଘଣ୍ଟା ତା ପେଟ ଖାଲି ରହିଲେ ପେଟ ବି ଗ୍ୟାସ୍ ହେବ କି ପ୍ରୋବ୍ଲେମ୍ କିଛି ହେବ। ସେଥିପାଇଁ ମୁଁ ମାମାକୁ ଭାବୁଛି ଖୁଏଇକି କିଛିଟା ନେଇଯିବି। ସକାଳେ ଉଠୁ ଉଠୁ ଯେହେତୁ ମାମା ଭାତ ମାଗିଛି, ଭାତ ଆଉ ଟିକେ ସିଝା ଆଉ ଟିକେ ଗୋଟେ ଫାଳ ଅଣ୍ଡା ତାକୁ ଖୁଏଇକି ନେଇଯିବା। ତାପରେ ସେଠିକି ଗଲେ ଦେଖିବା, ବାକି କିଛି ଖୁଏଇ ଦେଇକି ଆମେ କାମରେ ପଳେଇବା। ଏଠି ଆମର ରୁଟି ଫୁଟି ସବୁ ବନା ଚାଲିଛି। ଆଉ ଏଇଟା ହେଲା ମୋ ଝିଅର ଖାଇବା, ଏଇଟା ତରକାରୀ ସାର୍ଙ୍କର, ଝିଅ ପାଇଁ ଅଣ୍ଡା, ମୋ ପାଇଁ ରୁଟି ଆଉ ଚୋଖା ଆଉ ତରକାରୀ। ୟାକୁ କରିଦେବା pack. Mama, you are ready? ଇ ସି, କେଡ଼େ କଳା ଲଗେଇଛ ତା ଗାଲରେ। ଏଟା ସେ ଚାରିଆଡ଼େ ଲଗେଇଦବ।
କିଛି ନାହିଁ।
ମାମାର ଏଥିରେ ବହୁତ କିଛି ଏସେନ୍ସିଆଲ ଜିନିଷ ଗଲା, ଯାହାର ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ସେୟାର କରିବି ଯେ କ'ଣ କ'ଣ ଏସେନ୍ସିଆଲ ଜିନିଷ ମୁଁ ତା ସହିତ ନେଇକି ଯାଉଛି। ମାମା ଯାଉଛି ଆମର ଡ୍ୟୁଟି। ହଁ, କୁଆଡ଼େ ଯାଉଛୁ? ଡ୍ୟୁଟି ଯାଉଛ? ଓକେ, ତ ଏବେ ଆମେ ଆସିକି ସମସ୍ତେ ଘରେ ପହଞ୍ଚିଗଲୁ, ମାମା ବି ପହଞ୍ଚିଗଲା। ଆଉ ଆଜି ଆମେ ନେଇକି ଆସିଛୁ ବୁଟ ବରା। ଖାଇ ଖାଇକି ରାସ୍ତାରେ ଆସିଲୁ। ଦେଖିକି ଜାଣିପାରୁଥିବେ କେତେ ଗୁଡ଼ାଏ ଡ୍ରେସ୍ ପଡ଼ିଛି ସବୁ ଭାଙ୍ଗିବା ପାଇଁ। କାମ ବହୁତ ଅଛି, ବହୁତ ବହୁତ କାମ ଅଛି, କିନ୍ତୁ କିଛି କାମ ଆଜି କରିବାକୁ ଆଉ ଇଚ୍ଛା ହେଉନି। ଆଉ କିଛି ସମୟ ପରେ ଆମେ ଜଣେଇବୁ ଯେ କାହିଁକି ମାମାକୁ ନେଇକି ଆମେ ଗଲୁ ଡ୍ୟୁଟିକୁ, କ'ଣ ପାଇଁ ତାକୁ ଘରେ ରଖିଲୁନି, କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି, ସବୁ କିଛି ଜଣେଇବୁ। କିନ୍ତୁ ମୋତେ ବହୁତ ହି କ୍ରେଭିଂସ୍ ହେଉଛି, ମୋତେ ପନିର ମାଜେଷ୍ଟିକ୍ ଖାଇବାର ଅଛି। ଯଦି ସାର୍ ଟିକେ ଦୟା କରିକି ମୋତେ ନେଇକି ଯିବେ, then I will be very happy. ଭଗବାନ ଜାଣନ୍ତି ଗୋଲୁର କ'ଣ ହେଲା, କିନ୍ତୁ ସେ ହଲି ପାରୁନି ବେଶୀ। ତାର ଯେଉଁ ପକ୍ଷୀ ଗୁଡ଼ାକ ଅଛି, ସେଗୁଡ଼ା ବି ପରସ୍ପର ସହିତ ଲାଗିଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଭଗବାନ ଜାଣନ୍ତି କ'ଣ ହେଇଛି ତାର। ସେ ଖାଇବା ପାଇଁ ଉପରକୁ ବି ଯାଇପାରୁନି।
ବୋଧେ ଆଉ ବହୁତ କମ୍ ଦିନ ଆମ ସହିତ ଅଛି। ଏ ଖାଇଦେ।
ଓକେ, ତ ମାମା ଏଠି ମୋର ଶୋଇସାରିଲାଣି ଆଉ ଆମେ ଏବେ ଶୋଇବା ପାଇଁ ବାହାରିଲୁଣି। ତ ଏବେ ଆମେ କହିବା ଯେ କ'ଣ ପାଇଁ ମାମାଙ୍କୁ ନେଇକି ଆମେ ଡ୍ୟୁଟିକୁ ଗଲୁ, ଡ୍ୟୁଟିକୁ ମାନେ କେଉଁଠିକୁ ନେଇକି ଗଲୁ, କ'ଣ ଅସୁବିଧା ହେଲା ଯେ ଯିବାକୁ ପଡ଼ିଲା। ତ ଯେମିତି ମୁଁ 10-12 ଦିନ ଛୁଟିରେ ଯାଇଥିଲି ଗାଁକୁ, ଠିକ୍ ସେଇଭଳିଆ ବୋଉ ବି 10-12 ଦିନ ଛୁଟି ନେଇକି ଯାଇଥିଲେ ରାଉରକେଲା। କିନ୍ତୁ ରାଉରକେଲାରୁ ଆସିବା ପାଇଁ କୌଣସି ପ୍ରକାର ସୁବିଧା ହେଇପାରିନି, ତାଙ୍କର ଟିକେ ଅସୁବିଧା ହେଇଯାଇଛି। କିଛି ବ୍ୟାଙ୍କର କାମ ଥିଲା, ଆଉ କ'ଣ ଥିଲା କି ସାର୍, କ'ଣ ଟିକେଟ୍ର କିଛି ଅସୁବିଧା ହେଲା, ତ ସେଥିପାଇଁ ସେ ଆସିପାରି ନାହାନ୍ତି। ତାପରେ ମୁଁ ଯେହେତୁ ଏତେ ଲମ୍ବା ଟାଇମ୍ରୁ ଛୁଟିରେ ଥିଲି, ମୋତେ ବି ବହୁତ କି ଜଲ୍ଦି ଆସ, ଜଏନ୍ କର, କାମ ବହୁତ ଥିଲା ଅଫିସରେ। ଆଉ ସେପଟେ ସାର୍ଙ୍କର ବି କ'ଣ ଅସୁବିଧା ହେଇଥିଲା ନା, ସେ ଯେହେତୁ ପ୍ରୋଜେକ୍ଟ ଫେଜ୍ରେ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ସିଫ୍ଟ ଆଲାଉ କଲାନି। ତ ନର୍ମାଲି ଯେତେବେଳେ ଏମିତି ଷ୍ଟାଇଲ୍ର ଅସୁବିଧା ହୁଏ, ଆମେ କ'ଣ କରୁନା କି ମୁଁ ଏ ସିଫ୍ଟ କରିଦିଏ ଆଉ ସାର୍ ଆମର ବି ସିଫ୍ଟ କରିଦିଅନ୍ତି, କିନ୍ତୁ ତାଙ୍କୁ ବି ସିଫ୍ଟ ଆଲାଉ ହିଁ କଲାନି। ମୋର ତ ନର୍ମାଲି ଜେନେରାଲ ସିଫ୍ଟ ହେଇପାରିବ, ନହେଲେ ଏ ସିଫ୍ଟ ହେବ। ଯେଉଁ ବି ମୁଁ ସିଫ୍ଟ କରିଥାନ୍ତି, ମାମା ଘରେ ବହୁତ ହଇରାଣ ହେଇଥାନ୍ତା। ଆମ ପାଖରେ କୌଣସି ପ୍ରକାର ଅପସନ୍ସ ନଥିଲା, କିନ୍ତୁ ଗୋଟେ ବହୁତ ହି ଭଲ ଅପସନ୍ ଥିଲା ଆମ ପାଖରେ। ଆମର ଅଫିସରେ ଆକ୍ଚୁଆଲି କ୍ରେଚ୍ର ଫେସିଲିଟି ଅଛି ଛୋଟ ଛୁଆମାନଙ୍କ ପାଇଁ। ତ ଯେଉଁଟା ମାନେ ଯାହାଙ୍କ ପାଖରେ ପ୍ୟାରେଣ୍ଟସ୍ କେହି ନାହାନ୍ତି ଆଉ ତାଙ୍କ ପିଲା ଛୁଆ ଅଛନ୍ତି, ତ ସେମାନେ କ'ଣ କରନ୍ତି, କ୍ରେଚ୍ରେ ଛାଡ଼ିକି ଡ୍ୟୁଟିକୁ ଯାଆନ୍ତି। ଆଉ ଡ୍ୟୁଟିରୁ ମଝିରେ ମଝିରେ ଆସିକି, ମାନେ 2-3 ଥର ଟୋଟାଲ୍ ଆସିକି କ'ଣ କରନ୍ତି, ପିଲାକୁ ଖୁଏଇ ପିଏଇ ତା କଥା ବୁଝିକି ତାପରେ ସେମାନେ ଡ୍ୟୁଟି କରନ୍ତି। ତ ଏମିତି ଗୋଟେ ଫେସିଲିଟିଜ୍ ଆମ ପାଖରେ ବି ଅଛି। ତ ମୁଁ ସେଇ ଫେସିଲିଟିଜ୍ଟାକୁ ବାଧ୍ୟ ହେଇକି ଧରିଲି। ଆଉ ମୋତେ ବହୁତ ଡର ଲାଗୁଥିଲା ଯେ ମାମା ସେଠି କେମିତି ଆଡ଼ଜଷ୍ଟ କରିବ, କ'ଣ କରିବ, କାରଣ କେବେ ବି ମୁଁ ମାମାକୁ ସେମିତି ଜାଗାରେ ରଖିନଥିଲି। ମୋ ମନରେ ବହୁତ ସାରା ଟାଇପ୍ର ମାନେ କ୍ୱେଶ୍ଚିନ୍ସ ଥିଲା। କିନ୍ତୁ ଯେତେବେଳେ ମାମାକୁ ନେଇକି ମୁଁ ସେଠିକି ପହଞ୍ଚିଲି, ସେଠି ସେ ବାକି ପିଲାମାନଙ୍କ ଗହଳିରେ ଏତେ ବଢ଼ିଆ ସେ ରହିଲା, ଏତେ ସୁନ୍ଦର ଭାବରେ ରହିଲା, ସେ ମୋତେ ହିଁ ଭୁଲିଗଲା। ମୁଁ କହିଲି କି ମୁଁ ଯାଉଛି ଡ୍ୟୁଟି, ସେ ମୋତେ କହୁଛି ଟାଟା ବାଏ ବାଏ, ଯା ପଳା, ଡ୍ୟୁଟି ପଳା। ତ ସେ ପୁରା ମାନେ ଏକଦମ ଖୁସ ମିଜାଜ ହେଇକି ସେଠି ରହିଲା, କାରଣ ସେଠି ବହୁତ ସାରା ଟାଇପ୍ର ଆକ୍ଟିଭିଟିଜ୍ ହେଉଥିଲା। ପ୍ଲେ ସ୍କୁଲ ଟାଇପ୍ର ହିଁ କିଛି ମାନେ ସେ ଜାଗାଟା ଥିଲା। ଆପଣମାନେ ଯଦି ବୋର୍ଡ଼ିଂ ସ୍କୁଲ ଜାଣିଥିବେ, ଯେଉଁଠିକି ଛୋଟ ଛୁଆମାନଙ୍କୁ ସକାଳୁ 7ରୁ ସନ୍ଧ୍ୟା 7 ଯାଏଁ ଛାଡ଼ି ଦିଅନ୍ତି, ତ ସେମାନେ ସେଠି ଶୁଅନ୍ତି, ଖାଆନ୍ତି, ପିଅନ୍ତି, ରୁହନ୍ତି। ତ ଠିକ୍ ସେଇଭଳିଆ ଟାଇପ୍ର ହିଁ ଥିଲା। ଆଉ ସିଏ ବହୁତ ଖୁସି ଥିଲା ଏତେ ପିଲାଙ୍କ ସହିତ ରହିକି। ଆଉ ତା ସହିତ ତାକୁ ବହୁତ ସାରା ଖେଳନା ସେଠି ଥିଲା ଖେଳିବା ପାଇଁ। ଆଉ ଇଭେନ୍ ସେ ଯେଉଁ ଥାଏ ନା କି ସ୍ଲାଇଡ଼ିଂ ଟାଇପ୍ର, ଏମିତି ଚଢ଼ିଯିବ, ଏମିତି ସ୍ଲାଇଡ଼ କରିବ, ତ ସେଟା ବି ତାକୁ ବହୁତ ପସନ୍ଦ ଆସିଥିଲା। ତ ଆଉ ତା ସହିତ ତାଙ୍କର ଟେକ୍ କେୟାର କରିବା ପାଇଁ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଲୋକ ବି ଥିଲେ। ତ ସେଥିପାଇଁ ମାମା ସେଠି ପୁରା ଆରାମରେ ରହିଗଲା। ଫାଷ୍ଟ ଦିନ ହିଁ ମୁଁ ତାକୁ ନେଇକି ଗଲି ଆଉ ମୁଁ ବୁଝିଗଲି ଯେ ମାମା ଏଠି ଖୁସିରେ ରହିବ ଆଉ ଭଲରେ ରହିବ। ଆଉ ମାମା ଆଜି ଫାଷ୍ଟ ଟାଇମ୍ ପାଇଁ ଯାଉନି, ମାମାର ଆଜି ସେକେଣ୍ଡ ଡେ ମୁଁ ମାମାକୁ ନେଇକି ନିଜ ମାନେ ତାକୁ କ୍ରେଚ୍ ନେଇକି ଯାଇଛି। ଆଉ ମୁଁ ନିଜେ ବି ବହୁତ ଖୁସି ଅଛି ଯେ ଯାହା ହଉ, ମାନେ ଡ୍ୟୁଟି ଟାଇମ୍ରୁ ବି ମୁଁ ମାନେ କ'ଣ ଆଗରୁ ଗୋଟେ ଟାଇପ୍ର ବି ଲାଗୁଥିଲା କି ଆରେ ୟାର, ମୁଁ ପିଲା କଥା କିଛି ବୁଝିପାରୁନି, ଖାଲି ଡ୍ୟୁଟି କରୁଛି। କିନ୍ତୁ ମାନେ ଏଇ 2-3 ଦିନ ହେବ ମୋତେ ଖୁସି ଲାଗୁଛି, କାରଣ ଡ୍ୟୁଟି ସହିତ ମୁଁ ପିଲାକୁ ଖୁଅଉଛି, ପିଅଉଛି, ତା କଥା ବି ବୁଝିପାରୁଛି। କାରଣ ଯାହା ହେଲେ ବି ମୁଁ ତାକୁ ଡ୍ୟୁଟିରୁ 2-3 ଥର ଯାଇକି ଦେଖା ବି କରିପାରୁଛି। ତ ମୋ ମାଇଣ୍ଡ ବି ପୁରା ମାନେ ଖୁସି ରହିଲା। ତ ଏମିତି କିଛି ଏଇସବୁ ରିଜନ୍ ପାଇଁ ଆମେ ମାମାକୁ ନେଇକି ଯାଇଥିଲୁ କ୍ରେଚ୍ରେ। ଆଉ ବୋଉ ଆମର 4-5 ଦିନରେ ପଳେଇ ଆସିବେ। ଆସି ସାରିଲା ପରେ ମାମାକୁ ଆମେ ଆଉ କ୍ରେଚ୍ ନବୁନି, ତାଙ୍କୁ ବୋଉଙ୍କ ପାଖରେ ଛାଡ଼ିଦେବୁ। କିନ୍ତୁ ସେଇଟା ବି ଟିକେ ଭାବୁଛି ମୁଁ, କାରଣ ମାମାର ଏବେ ଗୋଟେ ବଢ଼ିଆ ଟାଇମ୍ ଟେବୁଲ୍ ହେଇଯାଇଛି। ସେ ଜଲ୍ଦି ଶୋଉଛି, ଜଲ୍ଦି ଉଠୁଛି, ଜଲ୍ଦି ବ୍ରସ୍ କରୁଛି, ଜଲ୍ଦି ଜଲ୍ଦି ଖାଉଛି, ଡ୍ୟୁଟି ଗଲା ଭଳିଆ ବସ୍ରେ ଯାଉଛି। ତାପରେ ସେଠି ସେ ଯେମିତି ମାନେ କ'ଣ ପିଲାମାନଙ୍କ ସହିତ ଖେଳା ବୁଲା, ଫିଜିକାଲ୍ ଆକ୍ଟିଭିଟି ଦିନ ସାରା ରହୁଛି, ଆଉ ମୋବାଇଲ ଆଉ ଟିଭିଠୁ ବି ବହୁତ ଦୂରରେ ରହୁଛି। ତ ଏସବୁ ଜିନିଷ ଗୁଡ଼ାକ ବି ମୁଁ ତାର ପଜିଟିଭ୍ ସାଇଡ଼୍ ବି ବହୁତ ଗୁଡ଼ାଏ ଦେଖୁଛି ଏଇ 2-3 ଦିନରେ। ତ ମୁଁ ନିଜେ ବି ବୁଝିପାରୁନି ଯେ କ'ଣ କରିବାଟା ଠିକ୍ ହେବ, କ'ଣ କରିବାଟା ଠିକ୍ ନୁହଁ। କିନ୍ତୁ ହଁ, ଏତିକି ଆମେ ଜାଣିଛୁ ଯେ ବୋଉ ଆସି ସାରିଲା ପରେ ହିଁ ଆମେ କିଛି ଡିସିଜନ୍ ନେବୁ। ତ ଏ ଥିଲା ଏବେ ଆମର ଘରେ ଏମିତି ହିଁ କିଛି ଚାଲିଛି। ମଝିରେ ମୁଁ 2-3 ଦିନ ବିଲକୁଲ ବି ଭିଡ଼ିଓ ଫିଡ଼ିଓ ପକେଇ ନଥିଲି। ଆପଣମାନଙ୍କର ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା ପାଇଁ ବି ମୋ ପାଖରେ ବିଲକୁଲ ବି ସମୟ ନାହିଁ, ଆଉ ବହୁତ ଥକା ବି ଲାଗୁଛି, କାରଣ ଏକ୍ସଟ୍ରା ପରିଶ୍ରମ ବି ପଡ଼ୁଛି। ଅଫିସରୁ କ୍ରେଚ୍ଟା କିଛି ନହେଲେ 3 କିଲୋମିଟର ଭଳିଆ ଦୂର ହେବ, ଆଉ ଯିବା ଆସିବା 3 ଥର କଲା ବେଳକୁ ମାନେ ବହୁତ ହାଲତ ଖରାପ ହେଇଯାଉଛି। ଆଉ ସେଠି ପୁଣି ପିଲାକୁ ଖୁଏଇଲା ବେଳକୁ ବି ସେ ଗୋଟେ ଏନର୍ଜି ବି ଯାଉଛି ନା ନାହିଁ ସେସବୁଥିରେ। ତ ଏତେ ହାଲତ ଖରାପ ହେଇଯାଉଛି ଯେ ଆଉ ଏଡ଼ିଟିଂ କରିବା ପାଇଁ ବି ସମୟ ହେଉନାହିଁ। ଆସିକି ଘରେ ମାନେ ନ ଖାଇକି ଶୋଇପଡ଼ିବାକୁ ମନ ହେଉଛି, ମାନେ ଏଇଭଳିଆ ଟାଇପ୍ର ସିନ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କର ଭିଡ଼ିଓ ଗୁଡ଼ାକରେ କୌଣସି ପ୍ରକାର ଏଡ଼ିଟିଂ କରିପାରିନଥିଲି।
ଏଡ଼ିଟିଂ କରିନଥିଲି, ତ ଭିଡ଼ିଓ ବି ଅପଲୋଡ଼ କରିନଥିଲି। ଆପଣମାନଙ୍କ ଭିତରୁ ବହୁତ ଜଣ ବି କ୍ୱେଶ୍ଚିନ୍ କରିଥିଲେ, କାହିଁକି ଭିଡ଼ିଓ ପଡ଼ୁନି ରେଗୁଲାର, କାହିଁକି ଭିଡ଼ିଓ ପଡ଼ୁନି? ତ ଯେତେବେଳେ ଲାଇଫ୍ରେ କିଛି ଚେଞ୍ଜେସ୍ ହେଉଛି, କିଛି ଗୋଟେ ଟ୍ରାନଜିସନ୍ ଫେଜ୍ରେ ଯେ ମଣିଷ ଗତି କରୁଛି, ସେଇ ଟାଇମ୍ରେ ନା କ'ଣ ହେଉଛି ନା କି ମାନେ ଏଡ଼ିଟିଂକୁ ସମୟଟା ଦେଇ ହେଉନାହିଁ। ତ ମୁଁ ତ ଅଲରେଡ଼ି 2 ଦିନ ହେବ ମାନେ ଯାଜପୁରକୁ ପଳେଇ ଆସିଛି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଆଜି ଯାଉଛି, ମାନେ ଆଜି ମାନେ ଭିଡ଼ିଓ ଅପଲୋଡ଼ ହେଇଛି ଲାଷ୍ଟ ବ୍ଲଗ୍ ଜେଜେମା ସହିତ ଦେଖାର, ଯେତେବେଳେ କି ଜେଜେମାକୁ ଦେଖା କରିବାର 3 ଦିନ ହେଇଗଲାଣି। ତ ଏଇସବୁ ଜିନିଷ ଗୁଡ଼ାକ ହେଉଛି। ଆଉ ବାକି ଆପଣମାନେ ଜଣାନ୍ତୁ କ'ଣ କେମିତି ଅଛନ୍ତି, ଆଉ ଗୁଡ୍ ୱିଶେସ୍ ଦିଅନ୍ତୁ ମାମାକୁ, ବହୁତ ସାରା ଢେର ସାରା ଗୁଡ୍ ୱିଶେସ୍ ଦିଅନ୍ତୁ। ମାମା ଯେତେବେଳେ କ୍ରେଚ୍ ଯାଉଛି ତ କିଛି ନା କିଛି ନୂଆ ଜିନିଷ ବି ଶିଖିକି ଆସୁଛି, ଯେଉଁଗୁଡ଼ା ଶୁଣିକି ଦେଖିକି ବହୁତ ଭଲ ବି ଲାଗୁଛି। ମୁଁ ଦିନେ ଆପଣମାନଙ୍କ ସହିତ ସେୟାର କରିବି ସିଏ କ'ଣ କ'ଣ ସବୁ ନୂଆ ଜିନିଷ ଶିଖିଲା, କାରଣ ସେଠି ପାଠ ବି ପଢ଼ା ହେଉଛି, ବହୁତ ସାରା ଆକ୍ଟିଭିଟି ହେଉଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବ ନୂଆ ଭିଡ଼ିଓରେ। Bye bye, tata. ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।